ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ। 26 ତାରିଖ ରାତି କିମ୍ବା 27 ତାରିଖ ସକାଳେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସମ୍ଭାବ୍ୟ ବାତ୍ୟାର ସର୍ବାଧିକ ପ୍ରଭାବ ଆନ୍ଧ୍ର ଉପକୂଳରେ ରହିବ ବୋଲି ଅନୁମାନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ସୃଷ୍ଟି ହେଲେ ତାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବ। ବାତ୍ୟା କେଉଁ ଦିଗରେ ଗତି କରିବ, ଏହାର ତୀବ୍ରତା କେତେ ରହିବ, ତାହା ଏବେଠାରୁ ଆକଳନ କରିହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହି ବାତ୍ୟାର ନାଁ ଦିଆଯାଇଛି ମୋନ୍ଥା। ବାତ୍ୟା ପ୍ରଭାବରେ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 27 ତାରିଖରୁ ରାଜ୍ୟରେ ଅତି ପ୍ରବଳ ବର୍ଷା ଲାଗି ରହିବ। 27ରେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ସାରା ରାଜ୍ୟରେ ହାଲୁକା ବର୍ଷା ନେଇ ଆଲର୍ଟ ରହିଛି। 28ର ଉପକୂଳ ଓ ଦକ୍ଷିଣର 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ଉପକୂଳ ସଂଲଗ୍ନ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ କୋହଲା ପାଗ ଏବଂ ହାଲୁକା ବର୍ଷା ଲାଗି ରହିବ। 29ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ରହିବ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା ଉପନିର୍ବାଚନ ମଇଦାନରେ 14 ପ୍ରାର୍ଥୀ। ମୋଟ 19 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଯାଞ୍ଚ ବେଳେ 5 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଥିଲା। ଏହା ସହିତ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ଏବେ ନିର୍ବାଚନ ମଇଦାନରେ ବିଜେପିର ଜୟ ଢୋଲକିଆ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ରହିଥିବା ବେଳେ ସ୍ୱାଧୀନରୁ 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ଏପଟେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ଲୋକଙ୍କୁ ଭେଟିବା ସହିତ ସମସ୍ୟା ସମାଧାନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ନଭେମ୍ବର 11 ତାରିଖରେ ହେବ ଭୋଟ ଗ୍ରହଣ ଏବଂ 14 ତାରିଖରେ ଆସିବ ଫଳାଫଳ। ଆସନ୍ତା 1 ତାରିଖରୁ ନୂଆପଡ଼ାରେ ପ୍ରଚାର ଅଭିଯାନକୁ ଜୋରଦାର କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀ। ଘାସିରାମ କହିଛନ୍ତି, ଶୀଘ୍ର କଂଗ୍ରେସର ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଅଳକା ଲମ୍ବା, ସଚିନ ପାଇଲଟ, କହ୍ନୈୟା କୁମାର ପ୍ରଚାର ପାଇଁ ଆସିବେ। ସେହିଭଳି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନଙ୍କ ସହିତ ବିଧାୟକ ଓ ସାଂସଦ ମଧ୍ୟ ପ୍ରଚାର କରିବେ। ନୂଆପଡ଼ା ଉପନିର୍ବାଚନରେ ମହିଳା ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କ ନଜର। କୁଆଡ଼େ ଯିବ ସୁଭଦ୍ରା ହିତାଧିକାରୀଙ୍କ ଭୋଟ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ନୂଆପଡ଼ାରେ ମୋଟ ଭୋଟରଙ୍କ ସଂଖ୍ୟା 2,03,624। ଏଥିମଧ୍ୟରୁ ମହିଳା ଭୋଟର ସଂଖ୍ୟା 1,29,495। ଆଉ ଏମାନଙ୍କ ମଧ୍ୟରୁ 75,000 ହେଉଛନ୍ତି ସୁଭଦ୍ରା ହିତାଧିକାରୀ। ଏହି 75,000 ସୁଭଦ୍ରା ହିତାଧିକାରୀଙ୍କ ଭୋଟ ଯାହା ଆଡ଼କୁ ଯିବ, ସେ ଏକତରଫା ବିଜୟୀ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସୁଭଦ୍ରା ଯୋଜନା ମୋହନ ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ, ଏଣୁ ସମସ୍ତ ଭୋଟ ବିଜେପି ସପକ୍ଷରେ ପଡ଼ିବ। ନୂଆପଡ଼ା ଏନ୍ଏସି ଜୋନ୍ରେ ମହିଳା ଭୋଟର 5000 ଥିବାବେଳେ 3075 ଜଣ ହେଉଛନ୍ତି ସୁଭଦ୍ରା ହିତାଧିକାରୀ। ଏହି ଭୋଟ ବିଜେପି ପାଖକୁ ଯିବ ଆଉ ନୂଆପଡ଼ାର ବିଜେପି ହିଁ ବିଜୟୀ ହେବ। ନୂଆପଡ଼ା ଏନ୍ଏସି ଜୋନ୍ ଦାୟିତ୍ୱରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନୂଆପଡ଼ାରେ ଦଳିତ ଭୋଟ ଉପରେ ତିନି ରାଜନୈତିକ ଦଳର ନଜର। ସେ ନେଇ ଆରମ୍ଭ ହୋଇଛି ବଡ଼ କସରତ। ଏହି ଭୋଟ ହାତେଇବା ପାଇଁ ନୂଆପଡ଼ା ଜିଲ୍ଲା ବିଜେପି ଅଫିସ ପରିସରରେ ଅନୁସୂଚିତ ଜାତି ସମାବେଶ କରିଛି ଭାରତୀୟ ଜନତା ପାର୍ଟି। ଏହି ସମାବେଶରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ସାଂସଦ ମାଲବିକା ଦେବୀ, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଭୂତି ଜେନା ଓ ବସନ୍ତ ପଣ୍ଡା। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁ କ'ଣ କରୁଛନ୍ତି, ସେ ସମ୍ପର୍କରେ କହିଥିଲେ ନେତା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଦଳିତଙ୍କ ପାଇଁ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛି କଂଗ୍ରେସ। ବିଜେଡି 24 ବର୍ଷରେ ସେମାନଙ୍କ ପାଇଁ କ'ଣ କରିଛି? ବିଜେପିକୁ କାଉଣ୍ଟର କରିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ସୂରିଆ। କହିଛନ୍ତି, ଦଳିତଙ୍କୁ ମାଡ଼ ମାରି ନିର୍ଯାତନା ଦେଉଛି ବିଜେପି, ସେମାନଙ୍କ ଅଧିକାର ଛଡ଼େଇ ନେଇଛି। ଏଥିରେ ଦଳିତ ଭୋଟ ବିଜେଡି ସହିତ ଅଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି, କଂଗ୍ରେସ ଦଳିତମାନଙ୍କ ପାଇଁ ସବୁବେଳେ କାମ କରିଆସିଛି। ଦଳିତମାନେ ଚାହୁଁଛନ୍ତି ପୁନଃ ଦଳିତମାନଙ୍କ ଶାସନ ଚାଲୁ। ବିଜେପି ଓ ବିଜେଡି ଯେତେ ବି ଚେଷ୍ଟା କଲେ ମଧ୍ୟ ସେମାନେ ବୁଝି ସାରିଲେଣି, କଂଗ୍ରେସ ଏକମାତ୍ର ବିକଳ୍ପ। ଆସନ୍ତା 27 ତାରିଖରେ ମୁମ୍ବାଇର ବଡ଼ ବୁଝାମଣା ସ୍ୱାକ୍ଷର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେଇପାରିବେ ପର୍ଯ୍ୟଟକ। ପୁରୀରୁ ଯାତ୍ରୀବାହୀ ଜାହାଜରେ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବରକୁ ଯାତାୟାତ କରିପାରିବେ ପର୍ଯ୍ୟଟକ। ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିକଟରେ ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର କରାଯାଇ ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦିଆଯିବା ପାଇଁ ମଧ୍ୟ ଯୋଜନା ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଇଫିକଲ ମିଳିତ ଭାବେ ଏହି ପ୍ରକଳ୍ପ ତିଆରି କରୁଛନ୍ତି। ଶ୍ରୀମନ୍ଦିର ଏବଂ ବେଳାଭୂମିର ଅପୂର୍ବ ସମ୍ଭାର ସହିତ କ୍ରୁଜ୍ ଯୋଡ଼ି ହେବା ପରେ ପର୍ଯ୍ୟଟନ ଭିତ୍ତିଭୂମିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ ବୋଲି କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ PL Harananda. ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ଭିତ୍ତିଭୂମି ପୁରୀରେ, ଦ୍ୱିତୀୟରେ ପାରାଦୀପରେ ବିକଶିତ ହେବ। ପ୍ରକଳ୍ପ ହେଲେ ଜାହାଜ ତିଆରି, ମରାମତି, ବନ୍ଦର ବିକାଶ, ବାଣିଜ୍ୟକୁ ଆହୁରି ବଳ ମିଳିବ। ଏହାଦ୍ୱାରା ପୁରୀ ପର୍ଯ୍ୟଟନରେ ବିକାଶ ହୋଇପାରିବ। ପୁରୀରେ ପର୍ଯ୍ୟଟକଙ୍କୁ ବେଶୀ ଦିନ ରହିବା ପାଇଁ ଅବସର ମିଳିଯିବ। ଏଭଳି ଏକ ପର୍ଯ୍ୟଟନ ସର୍କିଟକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା ସହିତ ବୁଦ୍ଧିଜୀବୀ ଏବଂ ହୋଟେଲିୟର୍ସ। ଆସନ୍ତା 27ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମେରିଟାଇମ୍ସ ୱିକ୍ ଅବସରରେ ପାରାଦୀପ ବନ୍ଦର ଓଡ଼ିଶା ସରକାରଙ୍କ ମଧ୍ୟରେ ହେବ ବୁଝାମଣାପତ୍ର ବା MOU। ଗତବର୍ଷ ଡିସେମ୍ବର 10ରେ କେନ୍ଦ୍ର ବନ୍ଦର ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସହିତ ଏନେଇ ବୈଠକ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ପୂରଣ ହେବ 4219 କନଷ୍ଟେବଳ ପଦବୀ। ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ଗୃହ ବିଭାଗର ମଞ୍ଜୁରୀ। ସିଧାସଳଖ ପ୍ରକ୍ରିୟାରେ ନିଯୁକ୍ତି ପାଇଁ ସରକାରଙ୍କ ନିଷ୍ପତ୍ତି। CPSC ବଦଳରେ ଜିଲ୍ଲାସ୍ତରରେ ହେବ ସିଧାସଳଖ ନିଯୁକ୍ତି। ପୂର୍ବରୁ ମିଳିତ ପୋଲିସ ସେବା ପରୀକ୍ଷା ଆଧାରରେ ହେଉଥିଲା। ସରକାରଙ୍କ ସଂରକ୍ଷଣ ନିୟମ ଆଧାରରେ ହେବ ନିଯୁକ୍ତି। ସାଧାରଣ ପ୍ରଶାସନ ବିଭାଗର SOP ଆଧାରରେ ନିଯୁକ୍ତି ହେବ। ଜଗତସିଂହପୁର ସହର ଯୋଗଧାରୀ ଛକ ନିକଟରେ ଜନୈକ ଯୁବକଙ୍କୁ ହାଣି ହତ୍ୟା। ମୃତ ଯୁବକ କୋକପୁର ଗାଁର ଜ୍ଞାନରଞ୍ଜନ ପୋଥାଳ ଏବଂ ଯୋଗୀଧାରୀ ଛକ ନିକଟରେ ଏକ ପାନ ଦୋକାନ କରିଥିଲେ ସେ। କେହି ଅଜଣା ଦୁର୍ବୃତ୍ତ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଛି। ହତ୍ୟାକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରିଥିବା ସନ୍ଦେହ ହୋଇଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଭିନ୍ନକ୍ଷମଙ୍କ ଭତ୍ତା ଟଙ୍କା ଚଳୁ ଘଟଣା। ଭତ୍ତା ଟଙ୍କା ଚଳୁ କରିଥିବା ଅଭିଯୋଗରେ ବିଏମ୍ସିର ଡାଟା ଅପରେଟର କିରଣ ସେଠୀକୁ ଉଠାଇ ନେଇଛି ପୋଲିସ। ଜଣେ ଭିନ୍ନକ୍ଷମଙ୍କ 40,000 ଭତ୍ତା ଟଙ୍କା ହଡ଼ପ କରିଛନ୍ତି କିରଣ। ଆଇନାବନ୍ଧ ସାହିର ଦୀପକ କୁମାର ତ୍ରିପାଠୀଙ୍କ ଆକାଉଣ୍ଟରୁ 40,000 ଟଙ୍କା ଉଠାଇ ନେଇଥିଲେ କିରଣ। ଚାରିଟି ପର୍ଯ୍ୟାୟରେ କିରଣଙ୍କର ଆକାଉଣ୍ଟରୁ 10,000 ଟଙ୍କା ଲେଖାଏଁ 40,000 ଟଙ୍କା ଉଠାଇଥିଲେ କିରଣ। କିରଣ ଭିନ୍ନକ୍ଷମ ଭତ୍ତା ବାବଦକୁ ମାସିକ 3500 ଟଙ୍କା ପାଉଥିବା ବେଳେ ତାହା ତାଙ୍କ ଆକାଉଣ୍ଟରେ ରହିଥିଲା। ଚଳିତ ବର୍ଷ ଜାନୁଆରୀରୁ 3500 ମାସିକ ଟଙ୍କା ଆସୁଛି, କିନ୍ତୁ ସେ ପାଉନଥିବା ନେଇ ବିଏମ୍ସିରେ ଅଭିଯୋଗ କରିଥିଲେ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଜନସଭାରେ ଖେଳିଛନ୍ତି OBC card. ସମସ୍ତିପୁରରେ ପ୍ରଥମ ଜନସଭାରେ ନିଜକୁ ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁରଙ୍କୁ ପଛୁଆ ବର୍ଗର କହି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ କର୍ପୁରୀ ଠାକୁରଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପରିକି କର୍ପୁରୀ ଠାକୁରଙ୍କ ଘରକୁ ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ବିଭିନ୍ନ ଫଟୋ ବୁଲି ଦେଖିଛନ୍ତି PM Modi. Bihar ଗସ୍ତ କରି ପ୍ରଧାନମନ୍ତ୍ରୀ ଉଭୟ ଆରଜେଡି ଏବଂ କଂଗ୍ରେସକୁ ଚୋର କହିଛନ୍ତି। ଏହା ସହିତ ଜନନାୟକ ଉପାଧିକୁ ଚୋରି କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଆରଜେଡିର ଜଙ୍ଗଲ ରାଜକୁ ମନେ ପକାଇ ଲାଲୁ ପରିବାରକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହାଗଠବନ୍ଧନ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ମେଣ୍ଟ ଉପରେ ବର୍ଷିଛନ୍ତି। ଏନଡିଏ ସରକାର ଆସିଲେ ବିହାରରେ ବିକାଶର ଧାରା କେମିତି ଆଗେଇ ଚାଲିବ ସେ ନେଇ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ଏନଡିଏର ଅର୍ଥ ବୁଝାଇଛନ୍ତି PM Modi. Bihar ବିଜୟ ପାଇଁ ଏନଡିଏ ଫୁଲ୍ ଦମରେ ଲାଗି ପଡ଼ିଥିବା ବେଳେ ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ବିହାରରେ କରିଛନ୍ତି ପ୍ରଥମ ଜନସଭା। ମହାଗଠବନ୍ଧନରେ ଫାଟ, ନେତାଙ୍କ ମଧ୍ୟରେ ତାଳମେଳ ରହୁନି, ଏମିତି ଅନେକ କିଛି କୁହାଯାଉଥିଲା। ହେଲେ ଏସବୁ ଦ୍ୱନ୍ଦ୍ୱକୁ ଦୂର କରି ବିହାର ମହାଗଠବନ୍ଧନ ପ୍ରାର୍ଥୀ ଘୋଷଣା କଲା। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଓ ମୁକେଶ ସାହାନୀଙ୍କୁ ମେଣ୍ଟ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଛି। 143ଟି ଆସନରେ ଆରଜେଡି ପ୍ରାର୍ଥୀ ଦେଇଥିବା ବେଳେ 61 ଆସନରେ ଦେଇଛି କଂଗ୍ରେସ ପ୍ରାର୍ଥୀ। ସେହିପରି ଭିଆଇପି 13ରୁ 15ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ବାମ ଦଳ 18ରୁ 24ଟି ଆସନରେ ପ୍ରାର୍ଥୀ ଦେଇଛି। ଯେଉଁ କେତେକ ଆସନକୁ ନେଇ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ବିବାଦ ଲାଗି ରହିଥିଲା, ତାହା ବି ଦୂର ହୋଇଯାଇଛି। ସେଥିପାଇଁ ବିଭିନ୍ନ ଦଳ ସମତୁଲ ରକ୍ଷା କରିବାକୁ ସେମାନଙ୍କ ପ୍ରାର୍ଥୀ ପ୍ରତ୍ୟାହାର ମଧ୍ୟ କରୁଛନ୍ତି।
ପୋଲିସ ସବ୍ ଇନ୍ସପେକ୍ଟରଙ୍କ ନିର୍ଯାତନା ସହି ନପାରି ଜୀବନ ହାରିଦେଲେ ମହିଳା ଡାକ୍ତର। ମହାରାଷ୍ଟ୍ର ସତାରା ଜିଲ୍ଲାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଫଲଟାନ ଉପଜିଲ୍ଲା ହସ୍ପିଟାଲରେ ମହିଳା ଡାକ୍ତର ଜଣକ କାର୍ଯ୍ୟରତ ଥିଲେ। ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବନ୍ଦେ ତାଙ୍କୁ ଲଗାତାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଗତ 5 ମାସ ମଧ୍ୟରେ ସବ୍ ଇନ୍ସପେକ୍ଟର ଗୋପାଳ ବନ୍ଦେ ମହିଳା ଡାକ୍ତରଙ୍କୁ ଚାରିଥର ଯୌନ ନିର୍ଯାତନା ଦେଇଥିଲେ। ଏହା ସହିତ ଲଗାତାର ମାନସିକ ନିର୍ଯାତନା ଏବଂ ମାରପିଟ ମଧ୍ୟ କରୁଥିଲେ, ଯେଉଁଥିରେ ଅତିଷ୍ଠ ହୋଇ ମହିଳା ଡାକ୍ତର ଜଣକ ଆତ୍ମହତ୍ୟା କରିଛନ୍ତି। ସତାରା ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମହିଳା ଡାକ୍ତର ଜଣକ ତାଙ୍କ ବାମ ହାତ ପାପୁଲିରେ ମୃତ୍ୟୁର ସମସ୍ତ କାରଣ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ପୋଲିସ ଏସ୍ଆଇ ଗୋପାଳ ବନ୍ଦେଙ୍କ ପାଇଁ ହିଁ ସେ ଜୀବନ ହାରିଲେ। ସମ୍ପୃକ୍ତ ଏସ୍ଆଇଙ୍କ ନିର୍ଯାତନା ବାବଦରେ ଗତ ଜୁନ୍ 19 ତାରିଖରେ ଫଲଟାନ ଏସ୍ଡିପିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ମହିଳା ଡାକ୍ତର ଜଣକ। ଏସ୍ଡିପିଓ କୌଣସି ପଦକ୍ଷେପ ନେଇନଥିଲେ, ଫଳରେ ସବ୍ ଇନ୍ସପେକ୍ଟରଙ୍କ ନିର୍ଯାତନା ବଢ଼ି ବଢ଼ି ଚାଲିଥିଲା। ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ପରେ ଏସ୍ଆଇ ଗୋପାଳ ବନ୍ଦେଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଘଟଣାକୁ ନେଇ କଂଗ୍ରେସ, ଉଦ୍ଧବଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ଦେବେନ୍ଦ୍ର ଫଡନାଭିସ ନେତୃତ୍ୱାଧୀନ ସରକାରଙ୍କୁ ଘେରିଛନ୍ତି। ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ଯଦି ଲୋକଙ୍କୁ ସୁରକ୍ଷା ଦେବାକୁ ନିୟୋଜିତ ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କରେ, ତେବେ ଏଠି କିଏ କାହାକୁ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଭୁବନେଶ୍ୱର ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ସର୍କିଟ ହାଉସ୍ରେ ପ୍ରଶାସନିକ ସ୍ତରରେ ବୈଠକ ଅନୁଷ୍ଠିତ ହୋଇଛି। ପାନୀୟ ଜଳ ଯୋଗାଣ, ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ, ଷ୍ଟଲ୍ ବୁକିଂ ଆଦି ଉପରେ ହୋଇଛି ଆଲୋଚନା। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ବାଲିଯାତ୍ରା ଆୟୋଜନ ପାଇଁ ଆଲୋଚନା ହୋଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତି, ଉପଜିଲ୍ଲାପାଳ ମନୋରଞ୍ଜନ ସାହୁ, ବିଜେପି ଉପସଭାପତି ଗୋଲକ ମହାପାତ୍ର, ବାଲିଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିସ୍ତୃତ ଭାବରେ ଆଲୋଚନା କରାଗଲା ଯେ ପୂର୍ବ ବର୍ଷ ଯାହା ତ୍ରୁଟି ହୋଇଥିଲା ତାହାକୁ ସୁଧାରିବାକୁ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ବିକଶିତ ଓଡ଼ିଶାରେ ଶିଶୁ ଶ୍ରମିକ ଆଉ ରହିବେ ନାହିଁ, ଏଭଳି ସଚେତନତା କାର୍ଯ୍ୟକ୍ରମ କରୁଛି ପିକକ୍। ଭୁବନେଶ୍ୱରରେ ଏହାକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିଶୁ ଶ୍ରମିକ ଦୂର କରିବା ଦିଗରେ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନମାନେ ସାମିଲ ହୋଇଥିଲେ। ଏହି କର୍ମଶାଳାରେ ମୁଖ୍ୟ ଆଲୋଚନା ରହିଥିଲା ଯେ ନିଜ ଘରୁ ଏହି ଅଭିଯାନ ଆରମ୍ଭ କରାଯିବା ଆବଶ୍ୟକ। ଯେଉଁମାନେ ଘରେ ନିଜ ନିଜ ପାଇଁ ଘରୋଇ ସହାୟକ ରଖୁଛନ୍ତି, ଯେମିତି ଶିଶୁଙ୍କୁ ନ ରଖିବେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ଏଭଳି କରିବା ଦ୍ୱାରା ଶିଶୁ ଶ୍ରମିକ ଆଉ ରହିବେ ନାହିଁ। କ୍ରୀଡ଼ାକୁ ପ୍ରୋତ୍ସାହିତ କରିବାକୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ବନ୍ଧୁତ୍ୱପୂର୍ଣ୍ଣ hockey match. Union bank of ଇଣ୍ଡିଆର ମହିଳା ଟିମ୍ ଏବଂ ରାଉରକେଲା ସ୍ପୋର୍ଟସ ହଷ୍ଟେଲର ଟିମ୍ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 3-1 ଗୋଲରେ ବିଜୟୀ ହୋଇଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଅନ୍ତର୍ଜାତୀୟ ପ୍ରତିଯୋଗିତା ଭଳି ଏହି ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା ଦେଖିବାକୁ ବେଶ୍ ଭିଡ଼ ଜମାଇଥିଲେ ରାଜଧାନୀବାସୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାବିତଙ୍କୁ ଉତ୍ସାହିତ କରିଛନ୍ତି। ୟୁନିୟନ ବ୍ୟାଙ୍କର MD and CEO Ashish Pandey କହିଛନ୍ତି, ଖେଳିବା ଦ୍ୱାରା ନିଜର ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ମାଇଣ୍ଡ ଡେଭଲପ୍ ହୁଏ। ବ୍ରହ୍ମପୁର ବିଜେଡି ଛାଡ଼ିଲେ ବଡ଼ ନେତା। ବ୍ରହ୍ମପୁର ନଗର ସଭାପତି ବିଜୟ ଚନ୍ଦ୍ର ସାମଲ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ ବିଜୟ। ବିଧାୟକ ବିଜୟଙ୍କୁ ବିଜେପି ଉପଢୌକନ ଦେଇ ବିଜେପି ଦଳରେ ସ୍ୱାଗତ କରିଛନ୍ତି। ବିଜୟ ଦୀର୍ଘବର୍ଷ ହେଲା ବିଜେଡିରେ ରହିଥିଲେ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ମଧ୍ୟ ଦୀର୍ଘବର୍ଷର ସମ୍ପର୍କରେ ଥିଲେ ବିଜୟ। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। ପରିବେଶକୁ ସୁରକ୍ଷା, ବୈତରଣୀ ନଦୀ ତଥା ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ବାଲି ସତ୍ୟାଗ୍ରହ ହାଟଡିହି ବ୍ଲକ କରଗୋଳା ଘାଟରେ କରାଯାଇଛି। ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସତ୍ୟାଗ୍ରହରେ କରଗୋଳ ଗାଁର ଶତାଧିକ ମହିଳା ସାମିଲ ହୋଇଛନ୍ତି। ବୈତରଣୀ ନଦୀ ଶଯ୍ୟାକୁ ମାଫିଆମାନେ ଖୋଳି ଦିନରାତି ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରୁଛନ୍ତି। ଗଛ କାଟି ପରିବେଶ ନଷ୍ଟ କରୁଥିବା ବେଳେ ବାଲି ପାଇଁ ରାସ୍ତାଘାଟ ଅସୁରକ୍ଷିତ ହୋଇପଡ଼ିଛି। ବେଆଇନ ବାଲି ଉତ୍ତୋଳନ ବନ୍ଦ କରିବା ପାଇଁ କରଗୋଳା ଗ୍ରାମବାସୀ 2 ଦିନ ଧରି ଧାରଣାରେ ବସିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ବୈତରଣୀ ନଦୀ ବାଲିର ସୁରକ୍ଷା ପାଇଁ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବୈତରଣୀ ନଦୀର କରଗୋଳା ବାଲି ଶଯ୍ୟା ନିକଟରେ ବାଲି ଭିତରେ ବସି ପ୍ରତିବାଦ କରିଛନ୍ତି। କଟକ ଦୁର୍ଗାପୂଜା ଭସାଣ ଉତ୍ସବରେ ଗଣ୍ଡଗୋଳ ମାମଲାରେ ଜେଲ୍ରୁ ମୁକୁଳିରେ ଗିରଫ ହୋଇଥିବା 22 ଜଣ ଯୁବକ। ଗତକାଲି ସମସ୍ତଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ କୋର୍ଟ। ଯୁବକମାନେ ଜେଲ୍ରୁ ବାହାରିବା ପରେ ସମୟରେ ବିଜେପି ସଦର ବିଧାୟକ ପ୍ରକାଶ ସେଠୀ, ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳଙ୍କ ସହିତ କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଦରଘା ବଜାର ଅଞ୍ଚଳରେ ଘଟିଥିବା ଗଣ୍ଡଗୋଳରେ ସାମିଲ ହେବା ଅଭିଯୋଗରେ ଗିରଫ ହୋଇଥିଲେ ଏହି ଯୁବକମାନେ। ପୁରୀ ଚନ୍ଦନପୁର ଥାନା ଅଞ୍ଚଳରେ ନାବାଳିକାଙ୍କୁ କାଳୀପୂଜା ଭସାଣରେ ବିଳମ୍ବିତ ରାତିରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ପରିବାର ପକ୍ଷରୁ ଶୁକ୍ରବାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଦୁଇ ଜଣ ଯୁବକଙ୍କୁ ଥାନାରେ ରଖି ଅଟକ କରି ପଚରାଉଚରା ମଧ୍ୟ ଜାରି ରଖିଛି। ଦୁଷ୍କର୍ମ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ନାବାଳିକାଙ୍କ ସମ୍ପର୍କୀୟ ଦାଦା ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଭାଇ ବୋଲି ସୂଚନା ମିଳିଛି। ପରିବାର ଲୋକେ ଭସାଣି ଦେଖିବାକୁ ଯାଇଥିବା ବେଳେ ନାବାଳିକା ଘରେ ଏକୁଟିଆ ଥିଲେ। ଏହାର ସୁଯୋଗ ନେଇ ଦୁଇ ଯୁବକ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରୁଥିଲେ ଦୁଇ ଅଭିଯୁକ୍ତ। ଏସ୍ଡିପିଓ ରବିନାରାୟଣ ଭଞ୍ଜ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଶନିବାର ଉଭୟଙ୍କ ଡାକ୍ତରୀ ମାଇନା କରାଯିବ ବୋଲି ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ସାନ୍ତରାପୁର ଗାଁରେ ମଦ ବିରୋଧୀ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଶତାଧିକ ମହିଳା ଏକାଠି ହୋଇ ଶୋଭାଯାତ୍ରା କରି ଗାଁ ପରିକ୍ରମା କରିଥିଲେ। ଗାଁରେ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ସେମାନଙ୍କ ଘରକୁ ଯାଇ କଡ଼ା ତାଗିଦ କରିଥିଲେ। ଏହାପରେ ଯଦି ପୁଣି ଥରେ ମଦ ବିକ୍ରି କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳାମାନେ ଚେତାବନୀ ଦେଇଥିଲେ। ଗାଁରେ ବହୁ ଲୋକ ଚୋରାରେ ନିଜ ଘରେ ମଦ ବିକ୍ରି କରୁଥିବା ଯୁବକମାନେ ଅସୁବିଧାରେ ମଦ ପାଇ ବା ସୁବିଧାରେ ମଦ ପାଇ ଅଧିକାଂଶ ସମୟରେ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ନିଶାସକ୍ତ ଅବସ୍ଥାରେ ରହୁଛନ୍ତି ଯୁବକ। ଅନେକ ସମୟରେ ନିଜ ନିଜ ଭିତରେ ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ପରିବାରରେ ମଧ୍ୟ ଅଶାନ୍ତି ଲାଗି ରହୁଛି। ବାରମ୍ବାର ପୋଲିସ ଏବଂ ପ୍ରଶାସନକୁ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମହିଳାମାନେ ମଦ ବନ୍ଦ କରିବାକୁ ନିଜେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ରାଜ୍ୟ ସମବାୟ ନୀତି 2025 ଉପରେ ଏକ ଆଞ୍ଚଳିକ କର୍ମଶାଳା ଜୟପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲାପାଳ ମନୋଜ ସତୱାନ ମହାଜନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଭାରତ ସ୍ୱାଧୀନ ପରଠାରୁ ରାଷ୍ଟ୍ରରେ ସମବାୟ ବିଭାଗ ଥିବାବେଳେ ପୁରୁଣା ସମବାୟ ନୀତିରେ ପରିବର୍ତ୍ତନ କରି ନୂତନ ସମବାୟ ନୀତି ପ୍ରଣୟନ କରିବାକୁ ରାଷ୍ଟ୍ରରେ କେବଳ ଓଡ଼ିଶା ରାଜ୍ୟ ପ୍ରଥମ ସମବାୟ ନୀତିଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରିଛନ୍ତି। ଏହି କର୍ମଶାଳାରେ ନୂତନ ସମବାୟ ନୀତି ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପ୍ରସ୍ତାବିତ ନୀତିଗୁଡ଼ିକ ମଧ୍ୟରେ ସମବାୟ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସମବାୟକୁ ପ୍ରୋତ୍ସାହିତ କରିବା, ଭବିଷ୍ୟତ ପାଇଁ ପ୍ରସ୍ତୁତ ରଖିବା, ନୂତନ ଏବଂ ଉଦୀୟମାନ କ୍ଷେତ୍ରରେ ସମବାୟ ପ୍ରତିଷ୍ଠାନଗୁଡ଼ିକର ପ୍ରବେଶ କରିବାକୁ ଉତ୍ସାହିତ କରିବା, ସମବାୟ ଅଭିବୃଦ୍ଧି ପାଇଁ ଯୁବପିଢ଼ିକୁ ଅନ୍ତର୍ଭୁକ୍ତ କରିବା ଆଦି ବହୁ ପ୍ରସ୍ତାବ ଆସିଥିଲା।